ନବୀନଙ୍କୁ ହରେଇବାକୁ ନବୀନଙ୍କ ବିରୋଧୀ ନେତାଙ୍କ ପାଉନି ସାହସ। ନବୀନଙ୍କ ବିରୋଧରେ ବିଜୁ କାର୍ଡ ଖେଳୁଛନ୍ତି ନେତା। ବିଜେଡିରୁ ବିଜୁ ବ୍ରାଣ୍ଡ ଛଡ଼େଇ ନେବାକୁ ଚାଲିଛି ବଡ଼ ପ୍ଲାନ୍। ବିଜୁଙ୍କ ଶ୍ରାଦ୍ଧ ଦିବସରେ ହେବ ବଡ଼ ଧମାକା। ପୁଣି ଥରେ ରାଜ୍ୟରେ ନୂଆ ଦଳ ସୃଷ୍ଟିକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। କିନ୍ତୁ ଶାସକ ଦଳ ବିରୋଧରେ ନୁହେଁ, ବରଂ ବିରୋଧୀ ଦଳ, ଖାସ କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିରୋଧରେ ନୂଆ ଦଳ ସୃଷ୍ଟି ହେବା ସମ୍ଭାବନା ବଢ଼ିଛି। ନବୀନଙ୍କ ବିରୋଧୀ ନେତାମାନେ ଏକାଠି ହେବା, ବିଜୁ ଲିଗାସିର ନାରା ଜପୁଥିବା ନେତା ଏକାଠି ହେବା ଏ ଦିଗକୁ ଖୋରାକ ଯୋଗାଉଛି। ଏପରିକି ବିଜେଡିରୁ ବିଜୁ ବ୍ରାଣ୍ଡ ଛଡ଼େଇ ନେବାକୁ କିଛି ନେତା ପ୍ଲାନ୍ କରିଥିବା ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି। ଆଉ ଏସବୁର ମୂଳଦୁଆ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ବାର୍ଷିକୀରୁ ପଡ଼ିବା ନେଇ ଜୋରସୋରରେ ଚର୍ଚ୍ଚା ହେଉଛି। ଆସନ୍ତା 17ରେ ବିଜୁ ଶ୍ରାଦ୍ଧ ଦିବସ କାର୍ଯ୍ୟକ୍ରମକୁ ନେଇ ଜୋରଦାର ରାଜନୀତି। ଗୋଟିଏ ପଟେ ବିଜୁଙ୍କ ଆଦର୍ଶରେ ଅନୁପ୍ରାଣିତ ନେତା ଏବଂ ଅନ୍ୟପଟେ ବିଜେଡି ମୁହାଁମୁହିଁ ପରିସ୍ଥିତିରେ ଅଛନ୍ତି। ବିଜୁ ଲିଗାସିର ନାଁ ନେଇ ଏକାଠି ହୋଇଥିବା ନେତାଙ୍କର ଘନ ଘନ ବୈଠକ କିଛି ନୂଆ ରାଜନୈତିକ ସମୀକରଣର ଇଶାରା ଦେଉଛି। ରାଜନୈତିକ ସମୀକ୍ଷକଙ୍କ ମତରେ ଆଗକୁ ଦିଶୁଥିବା ନେତାମାନଙ୍କ ମଧ୍ୟରେ କିଛି କଥା ନେଇ ସାମଞ୍ଜସ୍ୟ ରହିଛି। ପ୍ରାୟ ସବୁ ନେତାଙ୍କର ନବୀନଙ୍କ ସହିତ ମନୋମାଳିନ୍ୟର ଇତିହାସ ରହିଛି। ଓଡ଼ିଶା ନାଗରିକ ମଞ୍ଚ ଜରିଆରେ ବିଜୁ ଲିଗାସିକୁ ଆଗକୁ ନେବାକୁ ମଙ୍ଗ ଧରିଥିବା ସାଂସଦ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ସୌମ୍ୟ ପଟ୍ଟନାୟକ, ଅମର ଶତପଥୀ, ପ୍ରଭାତ ତ୍ରିପାଠୀ ଦିନେ ବିଜୁଙ୍କ ନିକଟତର ଥିଲେ। କିନ୍ତୁ ବିଜେଡି ଗଠନ ପରେ ନବୀନଙ୍କ ସହ ଏମାନେ ଖାପଖୁଆଇ ଚାଲିପାରି ନାହାନ୍ତି। କାହାକୁ ଦଳ ବିରୋଧୀ ତ ଆଉ କାହାକୁ ଜନ ବିରୋଧୀ ଆଖ୍ୟା ଦେଇ ବିଜେଡି ବାହାରର ରାସ୍ତା ଦେଖାଇଛନ୍ତି ନବୀନ। ତେଣୁ ଏବେ ସେହି ନେତାମାନେ ଏକାଠି ହୋଇ ନବୀନଙ୍କ ବିରୋଧରେ ଛିଡ଼ା ହେଉଛନ୍ତି। କିନ୍ତୁ ଏମାନେ ନୂଆ ଦଳ ଗଢ଼ିବେ ନା ବିଜୁଙ୍କ ନାଁରେ ବିଜେଡିକୁ ହିଁ ଭାଙ୍ଗିଦେବେ, ତାହା ସସ୍ପେନ୍ସ ଘେରରେ ରହିଛି। ତେବେ ଏହାକୁ ନେଇ ନେତାଙ୍କ ବୟାନବାଜି ବି ସାମ୍ନାକୁ ଆସିଛି। ବିଜେଡି ନେତା ଗଣେଶ୍ୱର ବେହେରା କହିଛନ୍ତି, ବିଜୁ ବ୍ରାଣ୍ଡ ଉପରେ ଏହି ନେତାଙ୍କ ଆଖି ପଡ଼ିଛି। ସେପଟେ ପିସିସି ସଭାପତି ଭକ୍ତଙ୍କ କହିବା କଥା, ଏସବୁ ନେତା ଯେଉଁ ଦଳ ଗଢ଼ିବେ ତାହା ବିଜେପିର ବି ଟିମ୍ ଭଳି କାମ କରିବ।
ସେମାନେ ଆଉ କୋଉ ନାଁରେ ଆଗେଇକି ଯିବା ପାଇଁ ଅସମର୍ଥ ଅନୁଭବ କରୁଛନ୍ତି, ତେଣୁକରି ବିଜୁ ବାବୁଙ୍କୁ ଆଶ୍ରା ଧରିଛନ୍ତି। ବିଜୁ ଲିଗାସିର ବୈଶିଷ୍ଟ୍ୟ ହେଲା ଯୋଡ଼ିଏ, ଦୁଃସାହସିକତା, ଧର୍ମ ନିରପେକ୍ଷତା। ଯେଉଁମାନେ ଏଇ ଦୁଇଟିରେ ବିଶ୍ୱାସ କରନ୍ତି ସେମାନେ ଯଥାର୍ଥ ଅଧିକାରୀ। କଣ ତାଙ୍କର ଏମିତି ଆବଶ୍ୟକତା ପଡ଼ିଲା ସେ କହିବେ। ଆପଣ କଣ ଜାଣିପାରୁନାହାନ୍ତି? ଲୁଚିଛି ନା ଗୋଡ଼ ଦୁଇଟି ଦିଶୁଛି?
ବିଜୁ ପଟ୍ଟନାୟକର ଲିଗେସି ମାନେ ବିଜୁ ପଟ୍ଟନାୟକର ଆଇଡିଓଲୋଜିକି ଛାଡ଼ିକି ଲିଗେସି କେମିତି ହେବ? ବିଚାରଧାରାକୁ ଛାଡ଼ିଦେଲେ ଲିଗେସି କୋଉଠି ରହିଲା? ବିଚାରଧାରାକୁ ଛାଡ଼ି ଦେଇକି ଲିଗେସି ଯେଉଁମାନେ କହୁଛନ୍ତି, they were having temporary relation.
ତେବେ ଦେଖାଯାଉ ଆଗକୁ ରାଜନୈତିକ ସମୀକରଣରେ କେଉଁ ପରିବର୍ତ୍ତନ ଆସୁଛି ଏବଂ ନବୀନଙ୍କ ବିରୋଧୀ ନେତାମାନଙ୍କ ଆଗାମୀ ଷ୍ଟେପ୍ କ'ଣ ରହୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।